ଥରେ ଜଣେ ଧନୀ ମହିଳା ତାଙ୍କ ଭିଆଇପି କାରରେ ଯାତ୍ରା କରୁଥିଲେ। ସେଦିନ ସେ ତାଙ୍କର ସବୁଠାରୁ ମହଙ୍ଗା ବ୍ରାଣ୍ଡେଡ ପୋଷାକ, ହୀରା ଅଳଙ୍କାର ଏବଂ ପ୍ରିମିୟମ ପର୍ସ ଧରିଥିଲେ। ତାଙ୍କ ମୁହଁରେ ଆତ୍ମବିଶ୍ୱାସ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା ଏବଂ ରାସ୍ତାରେ ଠିଆ ହୋଇଥିବା ଲୋକମାନେ ତାଙ୍କର ରୂପ ଏବଂ ଐଶ୍ୱର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ଟ୍ରାଫିକରେ ଅଟକି ଯିବା ମାତ୍ରେ ହଠାତ୍ ଏକ ଛୋଟ ପିଲାଟି ଫୁଟପାଥ ଆଡ଼କୁ ଆଗେଇ ଆସିଲା। ଗୋଟେ ଛିଣ୍ଡା ବ୍ୟାଗରେ ପୁରୁଣା ପୋଷାକ ଧରି ହାତ ପତେଇ ଭିକ ମାଗୁଥିଲା। ପ୍ରଥମେ ମହିଳା ଜଣକ ତାକୁ ଦେଖି ଅଣଦେଖା କଲେ, ଯେମିତି ତାର ତାଙ୍କ ଦୁନିଆ ସହିତ କୌଣସି ସମ୍ପର୍କ ହିଁ ନାହିଁ। ତାଙ୍କ ଆଖି ରାସ୍ତା ଉପରେ ସ୍ଥିର ଥିଲା ଏବଂ ଟ୍ରାଫିକ ସିଗ୍ନାଲ ଗ୍ରୀନ ହେଇଯାଉଥିଲା, ଆଉ ତାଙ୍କର ଧ୍ୟାନ ଗାଡ଼ି ଭିତରେ ଥିବା ମାହୋଲ ଏବଂ ଆଗାମୀ କାର୍ଯ୍ୟ ଉପରେ ସ୍ଥିର ଥିଲା। କିନ୍ତୁ ତାପରେ ସେ ପିଲାଟିକୁ ଚାହିଁଦେଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ନିରୀହ ମୁହଁ, ସେଇ ଆଖି, ଇଏ ଆଉ କେହି ନୁହେଁ ବରଂ ତାଙ୍କ ନିଜ ପୁଅ ଥିଲା। ମହିଳାଙ୍କ ଓଠ ଥରିବାକୁ ଲାଗିଲା। ହାତଟି କିଛି ସମୟ ପାଇଁ ପର୍ସ ଉପରୁ ଖସିଗଲା। ହୃଦୟର ସ୍ପନ୍ଦନ ଦ୍ରୁତ ଗତିରେ ଆଗେଇ ଚାଲିଲା ଏବଂ ଏମିତି ଲାଗୁଥିଲା ଯେମିତି ନିଶ୍ୱାସ ସେଇଠି ଅଟକି ଯାଇଛି। ପିଲାଟି ମଧ୍ୟ ହଠାତ୍ ଡରି ଯାଇଥିଲା। ସେ ଆଶ୍ଚର୍ଯ୍ୟ ହୋଇ ସାମ୍ନାରେ ଠିଆ ହୋଇଥିବା ମହିଳାଙ୍କୁ ଚାହିଁ ରହିଥିଲା। ମନେ ମନେ ସେ ଭାବୁଥାଏ କି ଇଏ କଣ ମୋ ମା? ରାସ୍ତାରେ ସାମାନ୍ୟ ଗତି ମଧ୍ୟରେ ହର୍ଣ୍ଣର ଶବ୍ଦ ଏବଂ ଭିଡ଼ ଭିତରେ ଏହା ଏକ ନୀରବ ମୁହୂର୍ତ୍ତରେ ପରିଣତ ହୋଇଯାଏ, ଯେତେବେଳେ ଉଭୟ କେବଳ ପରସ୍ପରର ଆଖିକୁ ଚାହିଁ ରହିଥାନ୍ତି, କିଛି ନ କହି, କେବଳ ଆଶ୍ଚର୍ଯ୍ୟ ଏବଂ ଭାବପ୍ରବଣତାରେ ପରିପୂର୍ଣ୍ଣ। ସାଙ୍ଗମାନେ, କାହାଣୀକୁ ଆଗକୁ ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଏକ ଛୋଟ ଅନୁରୋଧ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ। ଆମର ପ୍ରତ୍ୟେକ ନୂଆ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହି ଭିଡିଓକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ ଏବଂ ତଳେ କମେଣ୍ଟ ଦେଇ ଆପଣଙ୍କ ମତାମତ କିମ୍ବା ଭାବନା ଜଣାନ୍ତୁ। ଅଧିକ ଆକର୍ଷଣୀୟ ଏବଂ ଭାବପ୍ରବଣ କାହାଣୀ ଆଣିବା ପାଇଁ ଆପଣଙ୍କର ଛୋଟ ସମର୍ଥନ ଆମକୁ ପ୍ରେରଣା ଦିଏ। ସାଙ୍ଗମାନେ, ପ୍ରକୃତରେ ଏହି କାହାଣୀଟି ଗୋଟିଏ ବର୍ଷ ପୂର୍ବର। ଇଏ ସେହି ମହିଳା ଯାହାକୁ ଆମେ ଏବେ କୋଟିପତି ଭାବରେ ଦେଖୁଛୁ। ସେତେବେଳେ ସେ ବହୁତ ଗରିବ ଥିଲେ। ତାଙ୍କର କିଛି ନଥିଲା। ତାଙ୍କ ସ୍ୱାମୀ କିଛି ସମୟ ପୂର୍ବରୁ ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଦୁଇଟି ପିଲା ଥିଲେ, ପ୍ରାୟ 10 ବର୍ଷର ପୁଅ ଏବଂ ପ୍ରାୟ 5ରୁ 6 ବର୍ଷର ଝିଅ। ତିନି ଜଣ ଏକ ଛୋଟ ଚାଳିରେ ରହୁଥିଲେ ଏବଂ ଖାଇବାକୁ ବହୁତ କଷ୍ଟରେ ସେମାନେ କିଛି ପାଉଥିଲେ। ମହିଳା ଜଣକ ଦିନରାତି ପିଲାମାନଙ୍କ ବିଷୟରେ ଚିନ୍ତା କରୁଥିଲେ। ସେ ସେମାନଙ୍କୁ ସୁରକ୍ଷିତ ଏବଂ ଜୀବିତ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। କିନ୍ତୁ ଭାଗ୍ୟ ଏବଂ ବାଧ୍ୟବାଧକତା ଯୋଗୁଁ ତାଙ୍କ ପାଖରେ କିଛି ଉପାୟ ନଥିଲା। ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ସେମାନଙ୍କ ପାଇଁ କଷ୍ଟକର ଥିଲା। ପୁଅ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ମହିଳାଙ୍କ ପାଖରେ ଏବେ କୌଣସି ବିକଳ୍ପ ନଥିଲା। ସେ ପୁଅକୁ ତାର ଜେଜେବାପାଙ୍କ ପାଖକୁ ପଠାଇଦେଲେ, ଯାହାଦ୍ୱାରା ସେ ସୁରକ୍ଷିତ ରହିବ ଏବଂ ଭୋକରେ ମରିବ ନାହିଁ। ଏହା ତାଙ୍କ ପାଇଁ ଏକ ବଡ଼ ଯନ୍ତ୍ରଣା ଏବଂ କଠିନ ନିଷ୍ପତ୍ତି ଥିଲା। ମାଙ୍କ ବାଧ୍ୟବାଧକତା ଯୋଗୁଁ ପୁଅକୁ ଜେଜେବାପାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ପାଖକୁ ପଠାଗଲା। ସେଠାରେ ମଧ୍ୟ ସେ ପ୍ରଥମେ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ଧୀରେ ଧୀରେ ସେ ଜେଜେବାପାଙ୍କ ତତ୍ତ୍ୱାବଧାନରେ ନିଜକୁ ସମ୍ଭାଳିବା ଶିଖେ। କଠିନ ପରିସ୍ଥିତି ତାକୁ ସାହସ ଏବଂ ଜ୍ଞାନ ଶିଖାଇଲା ଏବଂ ଧୀରେ ଧୀରେ ସେ ସେଠି ବଢ଼ିବାକୁ ଲାଗିଲା। ପୁଅ ଯେତେବେଳେ ତା ଜେଜେବାପାଙ୍କ ପାଖକୁ ଚାଲିଯାଏ, ସେ ମହିଳାଙ୍କ ଜୀବନ ଏକ ନୂତନ ମୋଡ଼ ନେଇନିଏ। ସେହି ସମୟରେ ସେ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ଚାକରାଣୀ ଭାବରେ କାମ କରିବାକୁ ଯାଏ। ସେ ବ୍ୟକ୍ତି ଘରେ ଏକା ରହୁଥିଲେ। ଘରଟି ବଡ଼ ଏବଂ ବିଳାସପୂର୍ଣ୍ଣ ଥିଲା, ଯାହାର ପ୍ରତ୍ୟେକ କୋଣ ଚାକଚକ୍ୟରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେ ପୁରାପୁରି ଏକୁଟିଆ ଥିଲେ, କାହିଁକି ନା ତାଙ୍କର ଏ ଦୁନିଆରେ ଆଉ କେହି ବି ନଥିଲେ। ସେ ଘର କାମ କରିବା ପାଇଁ ଜଣେ ନିର୍ଭରଯୋଗ୍ୟ ଏବଂ ପରିଶ୍ରମୀ ବ୍ୟକ୍ତିଙ୍କୁ ଖୋଜୁଥିଲେ। ମହିଳା ଜଣକ ଆରମ୍ଭରୁ କେବଳ ତାଙ୍କର କର୍ତ୍ତବ୍ୟ ପାଳନ କରିବାରେ ଲାଗି ପଡ଼ିଲେ। ସେ ଘର ସଫା କରିବା, ରୋଷେଇ କରିବା, ପୋଷାକ ଧୋଇବା ଏବଂ ବାବୁଙ୍କର ସବୁ କାର୍ଯ୍ୟ ଭଳି ଘର କାମ ସମ୍ଭାଳିଥାନ୍ତି। ପ୍ରତ୍ୟେକ କାମରେ ତାଙ୍କର ନିଷ୍ଠା, ସମର୍ପଣ ଏବଂ ସଚ୍ଚୋଟତା ସ୍ପଷ୍ଟ ଦେଖାଯାଉଥାଏ। ଧୀରେ ଧୀରେ ସେ ବ୍ୟକ୍ତି ତାଙ୍କ କଠିନ ପରିଶ୍ରମ ଏବଂ ସରଳତାରେ ପ୍ରଭାବିତ ହେବାକୁ ଲାଗିଲେ। ସେ ମହିଳାଙ୍କ ମଧ୍ୟରେ ଏପରି କିଛି ଦେଖିଲେ ଯାହା ତାଙ୍କୁ ଆକର୍ଷିତ କଲା। ତାଙ୍କର ଧୈର୍ଯ୍ୟ, ଜଟିଳ ପରିସ୍ଥିତିରେ ସାହସ ଏବଂ ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ। ସମୟ ବିତିଯାଏ ଏବଂ ସେହି ବ୍ୟକ୍ତି ଅନୁଭବ କରନ୍ତି ଯେ ମହିଳା ଜଣକ ଆଉ ତାଙ୍କ ପାଇଁ କେବଳ ଦାସୀ ନୁହନ୍ତି, ସେ ତାଙ୍କ ଦୁନିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଇଗଲେଣି। ସେ ମହିଳାଙ୍କ ବିଷୟରେ ପ୍ରତ୍ୟେକ ଛୋଟ ଛୋଟ କଥା, ତାଙ୍କ ହସ, ତାଙ୍କ କାମ କରିବାର ଶୈଳୀ, ପିଲାମାନଙ୍କ ପ୍ରତି ତାଙ୍କ ବ୍ୟବହାରକୁ ପସନ୍ଦ କରିବା ଆରମ୍ଭ କରନ୍ତି। ସେ ଧୀରେ ଧୀରେ ତାଙ୍କ ପ୍ରତି ତାଙ୍କର ଭାବନା ପ୍ରକାଶ କରିବାକୁ ଆରମ୍ଭ କଲେ। ଗୋଟିଏ ଦିନ ସେ ମହିଳାଙ୍କ ଘରକୁ ଆସି ତାଙ୍କ ସାମ୍ନାରେ ସିଧା ଠିଆ ହେଇଗଲେ ଏବଂ ଆଖିରେ ସଚ୍ଚୋଟତା ଏବଂ ଉଷ୍ମତାର ସହିତ ସେ କହିଲେ, "ମୁଁ ଜାଣିଛି ମୁଁ ତୁମକୁ ଚାକିରି ଦେଇଛି, କିନ୍ତୁ ଏବେ ମୁଁ ଅନୁଭବ କରୁଛି ଯେ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୁଁ ତୁମ ସହିତ ମୋ ଜୀବନ ବିତାଇବାକୁ ଚାହୁଁଛି।" ଏଇଭଳି କଥା ହଠାତ୍ ଶୁଣି ମହିଳା ଜଣକ ଟିକେ ସଙ୍କୋଚ ଅନୁଭବ କଲେ। ସେ ତାଙ୍କ ପରିସ୍ଥିତି ବିଷୟରେ ଭାବିଲେ। ଦୁଇଟି ପିଲା, ଦାରିଦ୍ର୍ୟରୁ ମୁକ୍ତି, ଦାୟିତ୍ୱ ଏବଂ ଏକ ନୂତନ ସମ୍ପର୍କ। ସେ ଧୀରେ କହିଲେ। ତାଙ୍କ କଣ୍ଠସ୍ୱରରେ ଚିନ୍ତା ଏବଂ ଭୟ ସ୍ପଷ୍ଟ ଥିଲା। "ମୁଁ ଆପଣଙ୍କର ଭାବନାକୁ ବୁଝୁଛି, କିନ୍ତୁ ମୋର ଦୁଇଟି ପିଲା ଅଛନ୍ତି, ମୋ ପୁଅ ଏବଂ ଝିଅ। ମୁଁ ଆପଣଙ୍କୁ କେମିତି ବିବାହ କରିପାରିବି? ମୋ ପିଲାମାନଙ୍କ ଦାୟିତ୍ୱ ମଧ୍ୟ ମୋର।" ସେ ବ୍ୟକ୍ତି ମହିଳାଙ୍କ ଆଖିରେ ଭୟ ଏବଂ ସଙ୍କୋଚ ଦେଖିଲେ। ତାପରେ ସେ ଧୀରେ ହସି ଦୃଢ଼ ଭାବରେ କହିଲେ, "ମୁଁ ଜାଣେ ତୁମ ପିଲାମାନଙ୍କର ଚିନ୍ତା ତୁମ ପାଇଁ ପ୍ରଥମ, କିନ୍ତୁ ମୁଁ ସବୁକିଛିର ଯତ୍ନ ନେବି। ମୁଁ ତୁମକୁ ଏବଂ ତୁମ ପିଲାମାନଙ୍କୁ ମୋ ପାଖରେ ରଖିବି। ମୁଁ କେବଳ ତୁମକୁ ଚାହୁଁଛି। ମୋତେ ବିବାହ କରିନିଅ ଏବଂ ମୁଁ ତୁମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିଦେବି।" ମହିଳା ଜଣକ ତାଙ୍କ ଆଖିରେ ସତ୍ୟ, ବିଶ୍ୱାସ ଏବଂ ସୁରକ୍ଷା ଦେଖିଲେ। ତାଙ୍କ ହୃଦୟ ଧୀରେ ଧୀରେ ତରଳିବାକୁ ଲାଗିଲା। ସେ ଅନୁଭବ କଲେ ଯେ ସେ ବ୍ୟକ୍ତି କେବଳ ତାଙ୍କୁ ଭଲ ପାଆନ୍ତି ନାହିଁ, ବରଂ ତାଙ୍କ ପିଲାମାନଙ୍କ ପାଇଁ ସୁରକ୍ଷା, ସମ୍ମାନ ଏବଂ ଖୁସି ଆଣିବାକୁ ଚାହୁଁଛନ୍ତି। ସେ ଭାବିଲେ ଯେ ହୁଏତ ଜୀବନ ତାଙ୍କୁ ଆଉ ଏକ ନୂଆ ସୁଯୋଗ ଦେଇଛି, ପ୍ରେମ ଏବଂ ସୁରକ୍ଷା ସହିତ ବଞ୍ଚିବାର ଏକ ନୂତନ ସୁଯୋଗ। ମହିଳା ଏବଂ ସେ ବ୍ୟକ୍ତି, ମାନେ ଆକାଶ ବାବୁ, ଧୀରେ ଧୀରେ କିଛି ସମୟ ପାଇଁ ପରସ୍ପରକୁ ବୁଝିବାକୁ ଲାଗିଲେ। ସେମାନେ ଏକାଠି ସମୟ ବିତାଇଲେ, ନିଜର ପ୍ରତ୍ୟେକ ଛୋଟ ଏବଂ ବଡ଼ କଥା ନିଜ ଭିତରେ ବାଣ୍ଟିଲେ ଏବଂ ଧୀରେ ଧୀରେ ସେମାନଙ୍କର ପ୍ରେମ ଏବଂ ବିଶ୍ୱାସ ଗଭୀର ହେଲା। ସେମାନେ ଅନୁଭବ କଲେ ଯେ ପରସ୍ପର ବିନା ଏବେ ଜୀବନ ଅସମ୍ପୂର୍ଣ୍ଣ। ଏହି ବୁଝାମଣା ଏବଂ ନିକଟତର ହେବାର କିଛି ଦିନ ପରେ ସେ ମହିଳା ଏବଂ ଆକାଶ ବାବୁ ବିବାହ କରିନେଲେ। ସେମାନଙ୍କର ଜୀବନ ଏବେ ପ୍ରେମ, ସମ୍ମାନ ଏବଂ ସୁରକ୍ଷାରେ ପରିପୂର୍ଣ୍ଣ ଥିଲା। ଆକାଶ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ମହିଳା ଏବଂ ତାଙ୍କ ପିଲାମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଲେ। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପରିବେଶ ରହିଥାଏ। ମହିଳା ଜଣକ ଏବେ ତାଙ୍କ ପିଲାମାନଙ୍କ ସହିତ ଏକ ସୁରକ୍ଷିତ ଏବଂ ସୁଖୀ ଜୀବନ ବିତାଉଛନ୍ତି, କିନ୍ତୁ ତାଙ୍କ ମନରେ ଟିକେ ଅସ୍ଥିରତା ଅଛି। ସେ ତାଙ୍କ ପୁଅକୁ ମନେ ପକାନ୍ତି, ଯାହାକୁ ସେ ଅସହାୟତାରୁ ତାଙ୍କ ଜେଜେବାପାଙ୍କ ପାଖକୁ ପଠାଇ ଦେଇଥିଲେ। ଗୋଟିଏ ଦିନ ମହିଳା ଜଣକ ତାଙ୍କ ଜେଜେବାପାଙ୍କ ଘରକୁ ପୁଅକୁ ଦେଖିବାକୁ ଗଲେ। ସେଠାରେ ପହଞ୍ଚି ସେ ଦେଖିଲେ ଯେ ଦ୍ୱାର ଏବେ ବନ୍ଦ ଅଛି, ଘରଟି ସମ୍ପୂର୍ଣ୍ଣ ନିର୍ଜନ ଏବଂ ତାଲା ପଡ଼ିଛି। ସେ ତାଙ୍କୁ ଲଗାତାର ଡାକୁଥିଲେ, ପଡ଼ୋଶୀମାନଙ୍କୁ ପଚାରିଲେ, କିନ୍ତୁ ପୁଅଟି କୋଉଠି ଦେଖାଯାଉନଥିଲା। କିଛି ଦିନ ଚେଷ୍ଟା କରିବା ପରେ ମହିଳା ଜଣକ ଧୀରେ ଧୀରେ ଅନୁଭବ କଲେ ଯେ ପୁଅ ଆଉ ସେଠାରେ ନାହିଁ ଏବଂ ସେ ତାକୁ ଖୋଜିବା ବନ୍ଦ କରିଦେଲେ। ଖାଲି ଘର, ତାଲା ଏବଂ କିଛି ଖବର ନାହିଁ। ଏସବୁ କହୁଛି ଯେ ତାଙ୍କ ପୁଅ ନିଶ୍ଚୟ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଇଛି। ଗୋଟିଏ ଦିନ ମହିଳା ଏବଂ ତାଙ୍କ ସ୍ୱାମୀ ଆକାଶ ବାବୁ କୌଣସି କାର୍ଯ୍ୟ ପାଇଁ ସହରକୁ ଯାଉଥିଲେ। ରାସ୍ତାରେ ହାଲୁକା ଭିଡ଼ ଥିଲା। ହର୍ନ ଶବ୍ଦ ପ୍ରତିଧ୍ୱନିତ ହେଉଥିଲା ଏବଂ ଚାରିପାଖରେ ପ୍ରତିଦିନ ଭଳି ଗହଳି ଥିଲା। ଟ୍ରାଫିକ ସିଗ୍ନାଲରେ ସେମାନଙ୍କ ଭିଆଇପି ଗାଡ଼ି ଅଟକିବା ମାତ୍ରେ ହଠାତ୍ ଫୁଟପାଥରେ ଏକ ପିଲାଟି ଆସି ପହଞ୍ଚିଲା ଏବଂ ସେ ଭିକ ମାଗିବାକୁ ଲାଗିଲା। ମହିଳା ଜଣକ ପ୍ରଥମେ ତାକୁ ଅଣଦେଖା କରନ୍ତି, ଯେପରି ସେ ଅନ୍ୟ କେଉଁ ପିଲା। ସେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଉଥାନ୍ତି ଏବଂ ତାପରେ ଗାଡ଼ି ଡୋର ବାହାରେ ଗହଳି ଭିତରେ ହଜିଯାଆନ୍ତି। କିନ୍ତୁ ତାପରେ ତାଙ୍କ ନଜର ପିଲାଟିର ମୁହଁ ଉପରେ ପଡ଼ିଯାଏ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ନିରୀହ ମୁହଁ, ସେଇ ଆଖି, ଇଏ ଆଉ କେହି ନୁହେଁ ବରଂ ତାଙ୍କ ନିଜ ପୁଅ। ମହିଳା ଜଣକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେ ପିଲାଟି ପାଖକୁ ଦୌଡ଼ିଗଲେ। ତାଙ୍କ ଆଖିରେ ଚିନ୍ତା ଏବଂ ଆଶ୍ଚର୍ଯ୍ୟ ଦେଖାଯାଉଥିଲା। ସେ ପିଲାଟିକୁ ଧରି ପଚାରିଲେ, "ବାବା, ଏତେ ଦିନ ତୁ କୋଉଠି ଥିଲୁ? ମୁଁ ତୋତେ କେତେ ନ ଖୋଜିଛି। ତୁ ମୋତେ କାହିଁକି ଜଣେଇ ନଥିଲୁ? ତୁ କୋଉଠି ଥିଲୁ?" ଏତେ ସମୟ ଧରି ରାସ୍ତାରେ ହଲଚଲ ଜାରି ରହିଛି, କିନ୍ତୁ ମା ଏବଂ ପୁଅ ମଧ୍ୟରେ ଏହି ମୁହୂର୍ତ୍ତଟି ପ୍ରଶ୍ନ ଏବଂ ଅସ୍ଥିରତାରେ ପରିପୂର୍ଣ୍ଣ ଥିଲା। ମହିଳା ଜଣକ କେବଳ ଜାଣିବାକୁ ଚାହୁଁଥିଲେ କି ତାଙ୍କ ପୁଅ ଏତେ ଦିନ ଧରି କୋଉଠି ଥିଲା। ମହିଳା ଜଣକ ପୁଣି ତାଙ୍କ ପୁଅକୁ ଧରି ପଚାରିଲେ, "ବାବା, ଏତେ ଦିନ ଧରି ତୁ କୁଆଡ଼େ ଯାଇଥିଲୁ? ମୋତେ କହ। ମୁଁ ତୋତେ କେତେ ଖୋଜିଛି। ତୁ ମୋତେ କାହିଁକି କହିଲୁ ନାହିଁ ତୁ କୋଉଠି ଥିଲୁ ଏତେ ଦିନ ଧରି?" ପୁଅ କିଛି ସମୟ ପାଇଁ ଚୁପ୍ ରହିଥାଏ। ତାପରେ ସେ ଧୀରେ ଧୀରେ କହିଲା, "ମା, ସେଦିନ ଯେତେବେଳେ ତୁମେ ମୋତେ ଜେଜେବାପାଙ୍କ ପାଖକୁ ପଠାଇଥିଲ, ମୁଁ ପ୍ରଥମେ ସେଠାରେ କିଛି ଦିନ ରହିଲି। କିନ୍ତୁ କିଛି ଦିନ ପରେ କିଛି ଋଣଦାତା ସେଠିକି ଆସିଲେ ଏବଂ ଜେଜେବାପାଙ୍କ ଠାରୁ ଋଣ ଦାବି କରିବାକୁ ଲାଗିଲେ। ମୁଁ ବହୁତ ଭୟଭୀତ ହୋଇଗଲି। ଏହି ଚିନ୍ତା ଏବଂ ଚାପ ଯୋଗୁଁ ମୋ ଜେଜେବାପାଙ୍କର ହୃଦଘାତ ହୋଇଗଲା ଏବଂ ତାଙ୍କର ମୃତ୍ୟୁ ହୋଇଗଲା।" ପିଲାଟି ତା କଥା ଜାରି ରଖିଥାଏ। ତା ଆଖିରେ ଯନ୍ତ୍ରଣା ଏବଂ ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ ଋଣଦାତାମାନେ ଘରଟିକୁ ନିଜ କବ୍ଜାକୁ ନେଇ ମୋତେ ଘରୁ ବାହାର କରିଦେଲେ। ମୁଁ ତୁମକୁ ଖୋଜିବା ପାଇଁ ଆମେ ଯେଉଁ ଘରେ ରହୁଥିଲୁ ସେଠିକି ଯାଇଥିଲି, କିନ୍ତୁ ତମକୁ ସେଠାରେ ପାଇଲି ନାହିଁ ଏବଂ ମୋ ସାନ ଭଉଣୀ ମଧ୍ୟ ସେଠାରେ ନଥିଲା। ମୁଁ ତୁମକୁ ସବୁଠି ଖୋଜି ଚାଲିଲି, କିନ୍ତୁ ମୁଁ ତୁମକୁ କୋଉଠି ବି ପାଇଲି ନାହିଁ। ପୁଅର କଥା ଶୁଣି ମହିଳା ଜଣକ ଗଭୀର ଭାବରେ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ ହୋଇଗଲେ। କିନ୍ତୁ ଧୀରେ ଧୀରେ ସେ ନିଜ ଭିତରେ ଏକ ଶକ୍ତି ଅନୁଭବ କରିବାକୁ ଲାଗିଲେ। ସେ ତାଙ୍କ ପୁଅକୁ କୁଣ୍ଢେଇ ପକେଇଲେ ଏବଂ ଧୀରେ ଧୀରେ କହିଲେ, "ବାବା, ଏବେ ତୁ ମୋ ପାଖରେ ଅଛୁ ଆଉ ମୁଁ ତୋତେ କେବେ ବି ମୋ ପାଖରୁ ଦୂରେଇ ଦେବି ନାହିଁ।" ତାପରେ ମହିଳା ଜଣକ ତାଙ୍କ ପୁଅକୁ ତାଙ୍କର ସବୁ କଥା ଖୋଲି କହିଲେ। ସେ କହିଲେ, "ବାବା, ଯେତେବେଳେ ମୁଁ ତୋତେ ତୋର ଜେଜେବାପାଙ୍କ ପାଖରେ ଛାଡ଼ି ଆସିଥିଲି, ମୁଁ ମଧ୍ୟ ବହୁତ ଏକୁଟିଆ ଏବଂ ଦୁର୍ବଳ ଥିଲି। ତାପରେ ମୋତେ ଜଣେ ଧନୀ ବାବୁ ନିଜ ଘରକୁ କାମ କରିବାକୁ ନେଇଗଲେ। ସେଠାରେ ମୁଁ ଜଣେ ଦାସୀ ହୋଇଗଲି। ଦିନରାତି କଠିନ ପରିଶ୍ରମ କଲି। କିନ୍ତୁ ଧୀରେ ଧୀରେ ବାବୁ ମୋର କଠିନ ପରିଶ୍ରମ, ମୋର ସଚ୍ଚୋଟତା ଦେଖି ମୋତେ ପସନ୍ଦ କରିବାକୁ ଲାଗିଲେ। ଆମେ ଧୀରେ ଧୀରେ ପରସ୍ପରକୁ ଜାଣିଲୁ ଏବଂ ତାପରେ ଆମେ ବିବାହ କରିନେଲୁ। ଏବେ ମୁଁ ତୋତେ ଏବଂ ତୋ ଭଉଣୀକୁ ସର୍ବଦା ସୁରକ୍ଷିତ ଏବଂ ଖୁସିରେ ଦେଖିବାକୁ ଚାହୁଁଛି।" ରାସ୍ତାର ଗହଳି, ଯାନବାହନର ଶବ୍ଦ ଏବଂ ଭିଡ଼ ମଧ୍ୟରେ ଏହି ମୁହୂର୍ତ୍ତଟି ସମ୍ପୂର୍ଣ୍ଣ ଭାବପ୍ରବଣ ଏବଂ ଆଶ୍ୱସ୍ତିରେ ପରିପୂର୍ଣ୍ଣ ଥିଲା। ମା ଏବଂ ପୁଅର ଆଖିରେ ଯନ୍ତ୍ରଣା, ହଜିଯାଇଥିବା ସ୍ମୃତି, ଏବେ ସାକ୍ଷାତର ଆନନ୍ଦ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମହିଳା ଜଣକ ତାଙ୍କ ପୁଅକୁ କୁଣ୍ଢେଇ ଧରି ଧୀରେ କହିଲେ, "ଏବେ ତୋତେ ଏଠି ଭିକ ମାଗିବାକୁ ପଡ଼ିବ ନାହିଁ। ଏବେ ଆମେ ଆମର ନୂଆ ଘରେ ରହିବା ଏବଂ ତୋତେ କେବେ ବି ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।" ପୁଅ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ତା ଜୀବନ ଏବେ ସୁରକ୍ଷିତ ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ମହିଳା ତା ହାତ ଧରି ତାର ନୂଆ ବାବାଙ୍କ ସହ ପରିଚୟ କରାଇଲେ। ସେହି ଧନୀ ବ୍ୟକ୍ତି ଆକାଶ ବାବୁ, ଯାହାଙ୍କ ଘରେ ମହିଳା ଜଣକ କାମ କରୁଥିଲେ ଏବଂ ଶେଷରେ ତାଙ୍କୁ ବିବାହ କରିଥିଲେ। ଆକାଶ ବାବୁ ହସି ହସି ପୁଅକୁ ଆଲିଙ୍ଗନ କରି କୁହନ୍ତି, "ଏବେ ସବୁକିଛି ଠିକ୍ ହେଇଯିବ ବାବା। ତୁମକୁ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ।" ତାପରେ ସମଗ୍ର ପରିବାର ଗାଡ଼ିରେ ବସି ବାହାରିଗଲେ। ସ୍ତ୍ରୀ ଏବଂ ପୁଅ ପଛରେ ବସିଥାନ୍ତି। ଗାଡ଼ିରେ ହାଲୁକା ହସ, ଥଟ୍ଟା ଏବଂ କଥାବାର୍ତ୍ତା ଚାଲିଥାଏ। ପିଲାଟିର ଆଖିରେ ଖୁସି ଏବଂ ଆଶ୍ୱସ୍ତି ଥାଏ। ସେ ଅନୁଭବ କରୁଥାଏ ଯେ ଏବେ ତାଙ୍କ ମା ଏବଂ ବାପା ସବୁବେଳେ ତା ସହିତ ଅଛନ୍ତି। ସେମାନେ ସମସ୍ତେ ପ୍ରଥମେ ତାଙ୍କ ପୁଅ ପାଇଁ ପୋଷାକ କିଣିଲେ। ତାପରେ ସେମାନେ ସିଧାସଳଖ ଗୋଟିଏ କାର୍ଯ୍ୟକ୍ରମରେ ପହଞ୍ଚିଗଲେ।
କାର୍ଯ୍ୟକ୍ରମ ଶେଷ ହେବା ପରେ ସେମାନେ ସିଧା ତାଙ୍କ ନୂତନ ଘରକୁ ଫେରିଆସିଲେ। ଘରେ ପହଞ୍ଚିବା ପରେ ପିଲାଟି ତା ସାନ ଭଉଣୀକୁ ଦେଖିଲା। ଭଉଣୀ ତାକୁ ଦେଖି ହାତ ମେଲେଇ ଆଲିଙ୍ଗନ କଲା। ଭାଇ ଏବଂ ଭଉଣୀ ଉଭୟଙ୍କ ଖୁସି ଦେଖିବା ଯୋଗ୍ୟ ଥିଲା। ପିଲାଟି ଏବେ ଅନୁଭବ କରୁଛି ଯେ ତା ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଘରେ ହସ, ପ୍ରେମ ଏବଂ ଶାନ୍ତିର ପରିବେଶ ବିରାଜମାନ କରୁଛି। ମହିଳା ଜଣକ ତାଙ୍କ ପିଲାମାନଙ୍କୁ ଦେଖି ହସିଦେଇ ଧୀରେ କୁହନ୍ତି, "ଦେଖ ବାବା, ଏବେ ତୁ ଆଉ ତୋ ଭଉଣୀ ଦୁହେଁ ସୁରକ୍ଷିତ ଏବଂ ଖୁସିରେ ଅଛ।" ନୂତନ ବାବା ଆକାଶ ବାବୁ ମଧ୍ୟ ପିଲାମାନଙ୍କ ପାଖକୁ ଆସନ୍ତି। ସେ ସେମାନଙ୍କୁ କୁଣ୍ଢାଇ କହିଲେ, "ଏବେ ଆମର ପରିବାର ସମ୍ପୂର୍ଣ୍ଣ। ଆମେ ସମସ୍ତେ ସବୁଦିନ ପାଇଁ ଖୁସିରେ ରହିବୁ।" ଘରର କାନ୍ଥ, ସାଜସଜ୍ଜା, ବଗିଚା ଏବଂ ବିଳାସପୂର୍ଣ୍ଣ କୋଠରୀ ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠିଲା। ଚାରିଜଣ ମା, ପୁଅ, ଝିଅ ଏବଂ ଆକାଶ ବାବୁ ଏବେ ଏକାଠି ଏକ ସୁଖମୟ ଜୀବନ ବିତାଇବାକୁ ଲାଗିଲେ। ପୁଅ ଏବଂ ଝିଅ ଆଉ କୌଣସି ଅସୁବିଧା କିମ୍ବା ଏକାକିତାର ସମ୍ମୁଖୀନ ହୁଅନ୍ତି ନାହିଁ। ଏହି କାହାଣୀ ମା ଏବଂ ପୁଅର ସ୍ନେହ, ପରିବାରର ଶକ୍ତି ଏବଂ ନୂତନ ସୁଯୋଗର ଆଶାକୁ ଦେଖାଏ। ପ୍ରତ୍ୟେକ ମୁହଁ ହସ ଏବଂ ଆଶ୍ୱସ୍ତିରେ ପରିପୂର୍ଣ୍ଣ। ପ୍ରତ୍ୟେକ ହୃଦୟ ଏବେ ସୁରକ୍ଷା, ପ୍ରେମ ଏବଂ ଖୁସିରେ ପରିପୂର୍ଣ୍ଣ। ରାସ୍ତାର ଭିଡ଼ ଏବଂ ଦୁନିଆର ଗହଳି ସତ୍ତ୍ୱେ ସେମାନଙ୍କ ଘର ଏବେ ଶାନ୍ତି ଏବଂ ଖୁସିର ସ୍ଥାନ ଥିଲା। ପରିବାରରେ ପରସ୍ପରର ହାତ ଧରି ଏକ ନୂତନ ଜୀବନ ଆରମ୍ଭ କରନ୍ତି। ସାଙ୍ଗମାନେ, ଏହା ଆମର ପ୍ରେରଣାଦାୟକ ଏବଂ ଭାବପ୍ରବଣ କାହାଣୀ ଥିଲା। ଏହି କାହାଣୀ ଆମକୁ ଶିଖାଇଲା ଯେ ପ୍ରକୃତ ପ୍ରେମ, ଧୈର୍ଯ୍ୟ ଏବଂ ଆଶା କେବେ ବ୍ୟର୍ଥ ଯାଏ ନାହିଁ। ଯଦି ଆପଣ ଏହି କାହାଣୀକୁ ପ୍ରେରଣାଦାୟକ ଏବଂ ହୃଦୟସ୍ପର୍ଶୀ ମନେ କରନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଏହିପରି ଆହୁରି ହୃଦୟସ୍ପର୍ଶୀ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ପାଇବୁ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ନୂଆ ଭିଡ଼ିଓର ତୁରନ୍ତ ସୂଚନା ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହାକୁ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଲୋକ ମଧ୍ୟ ଏହି କାହାଣୀରୁ ପ୍ରେରଣା ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା ଜଣାନ୍ତୁ ଏବଂ ଆପଣଙ୍କ ମତାମତ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ ସାଙ୍ଗମାନେ, ଆଶା ଏବଂ ପ୍ରେମ କେବେ ବ୍ୟର୍ଥ ଯାଏ ନାହିଁ ଏବଂ ପ୍ରତ୍ୟେକ କଷ୍ଟ ପରେ ଖୁସି ମଧ୍ୟ ଆସେ। ଧନ୍ୟବାଦ। ଜୟ ଜଗନ୍ନାଥ।